Everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସେସନକୁ। ତ ସିଟି ଏକ୍ଜାମ୍ ପାଇଁକି ପିଲାମାନଙ୍କର ପ୍ରଥମ ଡାଉଟ୍ ରହୁଛି କି ମ୍ୟାମ୍, ଏକ୍ଜାମ୍ କେବେ ହେବ, ୟାର ଫର୍ମ ପଡ଼ିଗଲାଣି କି ନାହିଁ? କିଛି ବି ହେଇନି, don't worry. ତ ୟାର ସିଟି ଏକ୍ଜାମ୍ ତମର ଅଗଷ୍ଟ ମାସରେ ହିଁ ହୁଏ, ହେଲା। ଅଗଷ୍ଟ ମାସରେ ତାର ଏକ୍ଜାମ୍ ହୁଏ। ଜୁଲାଇ ଆଡ଼କୁ ତାର ଫର୍ମ ଫିଲ୍ଅପ୍ ହେବ, ଜୁନରେ ତମର ଡିଟେଲ ନୋଟିଫିକେସନ୍ ଆସିଯିବ। ତ ତମ ପାଖରେ ଆମ୍ପଲ୍ ଆମାଉଣ୍ଟ ଅଫ୍ ଟାଇମ୍ ଅଛି। ତ ଯେଉଁମାନେ ବିଏଡ୍, ସିଟି ଦୁଇଟା ଯାକ ଏକାବେଳେ ପ୍ରିପାରେସନ୍ ହେଉଛନ୍ତି, ଏବେ ବିଏଡ୍ ପାଇଁ ହିଁ ଧ୍ୟାନ ଦିଅ, କାରଣ ବିଏଡ୍ ର ଏକ୍ଜାମ୍ ମେ 31ରେ ଅଛି, ହେଲା। ତା ବାଦ ସେକେଣ୍ଡ ଡାଉଟ୍ ଅଛି ପିଲାଙ୍କର କି ମ୍ୟାଡମ୍, ପରସେଣ୍ଟେଜକୁ ନେଇକି କୋଉ ପରସେଣ୍ଟେଜ ଦେଖାଯିବ? ତମର +2ର ପରସେଣ୍ଟେଜ, କାରଣ ସିଟି ପାଇଁ ଆପ୍ଲାଏ କରିବା ପାଇଁ ମିନିମମ୍ କ୍ୱାଲିଫିକେସନ୍ +2ର ହିଁ ଦେଖାଯାଏ। ତ ତମେ ଯଦି +2ରେ 50% ରଖିଛ ଆଣ୍ଡ ତମର ସ୍କୁଲରେ ତମେ ଓଡ଼ିଆ ଆଜ୍ ଅ ସବଜେକ୍ଟ ପଢ଼ିଛ, ଯଦି ପଢ଼ିନ, ବିଏସ୍ଇ ଓଡ଼ିଶା ଦ୍ୱାରା ତମେ ଓଡ଼ିଆ ଏକ୍ଜାମ୍ ଦେଇକି ପାସ୍ କରିଛ, ତେବେ ବି you R eligible. ତ ପରସେଣ୍ଟେଜ କେତେ? 50% ପିଲାମାନେ ଜେନେରାଲ କ୍ୟାଟେଗୋରୀର। ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 50% ତମେ ରଖିଥିବା ଦରକାର। 50ରୁ ନହେଲେ 50ରୁ ଅଧିକ ବି ହେଲେ ଚଳିବ, 50ରୁ ମୋର୍ ଦାନ୍ ହେଲେ ବି ଚଳିବ। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନେ 50% ମାର୍କ ସିକ୍ୟୋର କରିଥିବା ନିହାତି ଦରକାର। ତା ବାଦେ ଯେଉଁମାନଙ୍କର ରିଜର୍ଭେସନ୍ ଅଛି, SC, ST ଏବଂ SEBCଙ୍କର, ତାଙ୍କର ମିନିମମ୍ ହେଲା 45% ଆଣ୍ଡ ଅବଭ୍, ହେଲା। 44.5 ଅଛି, 44.95 ହେଉଛି, ହବ କି ନା? ଯୋଉଟା 45 ନୁହଁ, ସେଟା 45 ନୁହଁ। ତା ବାଦେ 0.5 କମୁ କି 0.25 କମୁ କି ଯେତିକି କମୁ, କମ୍ ମାନେ କମ୍, ହବ ନାହିଁ। ପରସେଣ୍ଟେଜକୁ ନେଇକି ଆଟଲିଷ୍ଟ ତମେ କ୍ଲିୟର ହୁଅ କି ମୋର +2ରେ କେତେ ପରସେଣ୍ଟ, କାରଣ ସେଟା ସିମ୍ପଲ, +2ର ତ ସିମ୍ପଲ ହିସାବ, ତା ଦେହରେ ଏତେ କଷ୍ଟ ନାହିଁ, ଗ୍ରେଡିଂ ସିଷ୍ଟମ ଇଏ ସିଏ ନାହିଁ, ତ ଏତେ ଟେନସନ୍ ନାହିଁ। ତାପରେ ଯିବା ସିଟ୍ ମ୍ୟାଟ୍ରିକ୍ସକୁ। ସିଟ୍ ମ୍ୟାଟ୍ରିକ୍ସ ତମେ କୋଉଠି ପାଇବ? ସାମ୍ସ ଓଡ଼ିଶାର ଡିଏଲ୍ଇଡିରେ ପାଇବ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଡୁକେସନ୍। ଏଇଠି ରହିଛି ତମର ଇନଫର୍ମେସନ୍ ବ୍ରୋସର। ଆ ଦେହରେ ମୁଁ କହିବି ସିଟ୍ କୋଉଠି କ'ଣ ଅଛି, ତା ସହିତ ଷ୍ଟେଟ୍ କୋଟା କ'ଣ, କୋଉମାନେ ଏଲିଜିବଲ୍। ମନେ ରଖିବ ପିଲାମାନେ, ଷ୍ଟେଟ୍ କୋଟା ପାଇଁକି ସମସ୍ତେ ଏଲିଜିବଲ୍। କୋଉ ବି ପିଲା ଯୋଉ ବି କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ଷ୍ଟେଟ୍ କୋଟାରେ ସମସ୍ତେ ପକେଇ ପାରିବେ। ଏଇଠି ଦେଖ, ଏଇ ସବୁ ତମର ଇନଷ୍ଟିଟ୍ୟୁସନର ନାଁ। ଇଏ ସବୁ ତମର ଡିଆଇଟି ଅନୁଗୁଳ, କିଶୋର ନଗରରେ ଅଛି, ବଲାଙ୍ଗୀରରେ ଅଛି, ପାଟନାଗଡ଼, ଟିଟଲାଗଡ଼, ରେମୁଣା, ବାଗୁଡ଼ି, ଲଙ୍ଗେଶ୍ୱର, ଟୁଟିଗାଡ଼ିଆ, ବରଗଡ଼, ଭଦ୍ରକ, ହେଲା, ପାହିମାହୁରା, ବୌଦ୍ଧ, କଟକାଟ, ନରସିଂହପୁର। ତ ଏତେ ସାରା ତମର ଡିଏଲଇଡି ଅଛି, ବୁଝିପାରିଲ କି ନା? ଏତେ ସମ ତମର ଡାଏଟ୍ର ଅଛି, ହେଲା, ବୁଝିପାରିଲ? ତ ଏବେ ଯିବା କୋଟାକୁ, ହେଲା। ଦେଖ, name of the course ଆଉ ସ୍ପେସିଫିକ୍ କୋର୍ସ। ଯଦି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଡୁକେସନ୍ କରିବ ଷ୍ଟେଟ୍ କୋଟାରେ, any eligible candidate as per eligibility criteria from the state, irrespective of their district and outlying Odia tract candidate. ଯେକୌଣସି ବି ଡିଷ୍ଟ୍ରିକ୍ଟର ହେଇଥାଅ, ତମେ ଏଇ ଷ୍ଟେଟ୍ କୋଟାରେ ପକେଇ ପାରିବ। ତ ଟୋଟାଲ ତମର ଦେଖ, ଏଇଠି ଦେଖ, ଟୋଟାଲ ତମର ସିଟ୍ର ମ୍ୟାଟ୍ରିକ୍ସ ହେଲା 6550, ବୁଝିପାରିଲ କି ନାହିଁ? ଟୋଟାଲ ତମର ସିଟ୍ର ମ୍ୟାଟ୍ରିକ୍ସ ହେଲା 6550। ଷ୍ଟେଟ୍ କୋଟାରେ ଅଛି 5750, ଯୋଉଟା କି ସବୁଠୁ ଅଧିକ ମାତ୍ରାରେ ସିଟ୍। ତ ଷ୍ଟେଟ୍ କୋଟାରେ ସବୁ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ପକେଇବା ପାଇଁ, ଯେକୌଣସି ବି ଡିଷ୍ଟ୍ରିକ୍ଟର ହେଇଥାଉ, କିଛି ଅସୁବିଧା ନାହିଁ। 400ରେ ଏଇ ଯୋଉ 400 ସିଟ୍ କ'ଣ ପାଇଁ? ଇଏ ହେଲା ତମର ବାଏଟ୍ କୋଟା। ତାପରେ ଆସିଯିବ ତମର ତେଲୁଗୁ, ସାନ୍ତାଳୀ, ଉର୍ଦ୍ଦୁ, କନ୍ଧମାଳ, ଇଏ ସବୁ ତମର ଏତିକି ସିଟ୍ ଅଛି, 50, 100, 125, 25, 50, ହେଲା। କ'ଣ କ'ଣ ସିଟ୍ ଅଛି ମୁଁ କହିଦଉଛି: କନ୍ଧମାଳ, ଖ୍ରୀଷ୍ଟିଆନ କମ୍ୟୁନିଟି, ଉର୍ଦ୍ଦୁ, ସାନ୍ତାଳୀ, ତେଲୁଗୁ। ତମେ ଭାବିବ, ମୁଁ ନା ଯାଉଛି ତେଲୁଗୁ କୋଟାରେ ଆପ୍ଲାଏ କରିଦେବି, ମୋର ହେଇଯିବ। ତେଲୁଗୁ ଲେଖା ଦରକାର, ପଢ଼ା ଦରକାର, କହି ବି ପାରୁଥିବା ଦରକାର। ତ ଜମା ବି ଭାବନି କି ତମେ ଆଉଟସ୍ମାର୍ଟ କରିଦେବ ଏମ୍ପ୍ଲୟିଜ୍ ମାନଙ୍କୁ, ସେମିତି କିଛି ନାହିଁ। ତ ଯଦି ଆପ୍ଲାଏ କରିବାର ଅଛି, ତମେ ଷ୍ଟେଟ୍ କୋଟାରେ ଆପ୍ଲାଏ କରିପାରିବ। ତମେ କୌଣସି ବି ଡିଷ୍ଟ୍ରିକ୍ଟର ହେଇଥାଉ, ତେବେ ବି କିଛି ପ୍ରୋବ୍ଲେମ୍ ନାହିଁ। ବାଏଟ୍ କୋଟା, ଯୋଉଟାକି ତମର ସବୁଠୁ ସେକେଣ୍ଡ ଅଧିକ ପୋଜିସନ୍ ଅଛି, ସିଟ୍ ଅଛି, ସେଟା ହେଲା 400 ସିଟ୍। ତ ବାଏଟ୍ କୋଟାରେ କୋଉମାନେ ଆପ୍ଲାଏ କରିପାରିବେ ଦେଖ, ଏନି ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ, ହେଲା, schedule caste and schedule tribe eligible candidates, ହେଲା, SC ଏବଂ ST candidate As per eligibility of the concerned district where the BIETs are situated. ଯୋଉଠି ବାଏଟ୍ ଥିବ, କୋଉଠି ବାଏଟ୍ ଅଛି? ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼। ତ ଏଇ ଚାରିଟା ଡିଷ୍ଟ୍ରିକ୍ଟ ପିଲା ହେଲା, ଏଇ ଚାରିଟା ଡିଷ୍ଟ୍ରିକ୍ଟର ଯେକୌଣସି ବି ସେଡ୍ୟୁଲ କାଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ ପିଲା ଅଛନ୍ତି, ସେମାନେ ଏଇ ବାଏଟ୍ କୋଟାକୁ ଆଭେଲ କରିପାରିବେ। ତାମାନେ ନୁହଁ, ତାମାନେ କହିବ କି ମ୍ୟାଡାମ, ଆମେ ଯଦି ଏଇଟା କରିବୁ ତାହେଲେ ଆମେ ଷ୍ଟେଟ୍ କୋଟାରେ ପକେଇ ପାରିବୁନୁ? ହଁ, ତମେ ଷ୍ଟେଟ୍ କୋଟାରେ ପକେଇ ପାରିବ। ମାନେ ତମେ ଯଦି ବାଏଟ୍ କୋଟା ଆଭେଲ କରିବା ପାଇଁ ଚାହୁଁନ, you are a schedule caste ଏବଂ ସେଡ୍ୟୁଲ ଟ୍ରାଇବ ଅଛ ତମେ ଏଇ ଚାରିଟା ଡିଷ୍ଟ୍ରିକ୍ଟରୁ, ଫିର ବି ତମେ ଚାହୁଁଛ କି ମୁଁ ଷ୍ଟେଟ୍ କୋଟାରେ ପକେଇବି, ମୁଁ ଏଥିରେ ପକେଇବିନି, ନ ପକାଅ, କିଛି ଅସୁବିଧା ନାହିଁ। ଷ୍ଟେଟ୍ କୋଟାରେ ପକାଉନ। Everyone comes under state quota, no problem. ହେଲା, ତମେ ବାଏଟ୍ କୋଟାରେ ପକେଇବାକୁ ଚାହୁଁନ କାରଣ ସିଟ୍ କମ୍ ଅଛି, ତେଣୁ ମୁଁ ପକେଇବିନି। ଆଉ ମୋତେ ଏଇଟା ବାଏଟ୍ ତ ଏଇଠି ଅଛି କେବଳ ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼। ତ କୌଣସି ବି ST ଏବଂ SC candidate ଯଦି ଏଇ ଚାରିଟା ବାଏଟ୍କୁ ବିଲଙ୍ଗ କରୁଛନ୍ତି, ତାହେଲେ ତମେ ବାଏଟ୍ କୋଟାକୁ ଆଭେଲ କରିପାରିବ। ତା ସହିତ ସାନ୍ତାଳୀ, as per eligibility criteria, ଯେଉଁମାନେ who can read and write Santali, ଯଦି ପଢ଼ି ପାରୁଥିବ ଏବଂ ଲେଖି ପାରୁଥିବ, ତେବେ ହିଁ ତମେ ସାନ୍ତାଳୀ କୋଟାରେ ଆପ୍ଲାଏ କରିପାରିବ। ତେଲୁଗୁର ବି ସେଇଆ, as per eligibility of the state who have Telugu as MIL or subject at HSC level. ଯଦି ହାଇସ୍କୁଲରେ ତେଲୁଗୁ ପଢ଼ିଛ, ଲେଖିପାରୁଥିବ, ତେବେ ହିଁ ତମେ ତେଲୁଗୁ କୋଟାରେ ପକେଇ ପାରିବ। ଖ୍ରୀଷ୍ଟିଆନ କମ୍ୟୁନିଟିରେ କ'ଣ? ଏନି ଏଲିଜିବଲ ୱମେନ୍ ହେଲା, ଏନି ଏଲିଜିବଲ ୱମେନ୍, ଖ୍ରୀଷ୍ଟିଆନ କମ୍ୟୁନିଟିରେ ଖାଲି ୱମେନ୍ ମାନେ ହିଁ ପକେଇ ପାରିବେ। Any eligible women Christian candidate as per eligibility criteria of the state. ହେଲା, କନ୍ଧମାଳ କୋଟାରେ କିଏ ପକେଇ ପାରିବ? ପ୍ରତିଟି କ୍ୟାଣ୍ଡିଡେଟ୍, ଜେନେରାଲ ହଉ, SC ହଉ, ST ହଉ, କିଛି ନାହିଁ। ଯଦି କନ୍ଧମାଳ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛ, ତାହେଲେ ତମେ କନ୍ଧମାଳ କୋଟାରେ ପକେଇ ପାରିବ। ବୁଝିପାରିଲ? ତାହେଲେ ତମେ କନ୍ଧମାଳ କୋଟାରେ ଆରାମସେ ପକେଇ ପାରିବ। ତ ଟୋଟାଲ ତମର ଏଇ ସାତଟା କ୍ୟାଟେଗୋରୀ ଅଛି କୋଟାରେ। ପ୍ରଥମ ହେଲା ଷ୍ଟେଟ୍, ସମସ୍ତେ ପକେଇ ପାରିବେ। ହେଲା, ବାଏଟ୍ କୋଟା, ଯୋଉଠି ଏଇ ବାଏଟ୍ ଚାରିଟା ଅଛି and you are belonging to this, ମାନେ this region, Mayurbhanj, Nabarangpur, Rayagada, Sundargarh. ହେଲା, ତା ସହିତ ସାନ୍ତାଳୀ, ଅବଭିୟସଲି ସାନ୍ତାଳୀ କହିବା ପାଇଁ ପଡ଼ିବ, ଲେଖିବାକୁ ବି ପଡ଼ିବ। ନ ଅଛି ମାରିଦେଇକି ସାନ୍ତାଳୀ କୋଟାରେ ତମେ ଆଭେଲ କରିପାରିବ ନାହିଁ। ବୁଝିପାରିଲ? ତ ଟୋଟାଲ ଏଇ ସାତଟା କୋଟା। ତ I Hope ତମେ ସିଟ୍ ମ୍ୟାଟ୍ରିକ୍ସ ତମର କ୍ଲିୟର ହେଇଯାଇଥିବ। ଟୋଟାଲ ପିଲାମାନେ, ସିଟ୍ ମ୍ୟାଟ୍ରିକ୍ସ ଯଦି ଆମେ ଦେଖିବା, ଦେଖ, 6550 ହେଲା ଟୋଟାଲ ସିଟ୍। ତା ଭିତରୁ 5850 ହେଲା ଷ୍ଟେଟ୍ କୋଟା, ଯୋଉଟାକି ସବୁଠୁ ଅଧିକ। ତାପରେ ହେଲା 400 ହେଲା ବାଏଟ୍ର। ତା ପର ପର ସବୁ କମି କମି ଯିବ, ସାନ୍ତାଳୀ, ତାପରେ ତେଲୁଗୁ, ଖ୍ରୀଷ୍ଟିଆନ କମ୍ୟୁନିଟି, କନ୍ଧମାଳ। ହେଲା, ଯେତେ ବି ତମର ସାତଟା କୋଟା ଅଛି, ସାତଟା ସେକ୍ସନ ଅଛି, 1, 2, 3, 4, 5, 6, 7। ହେଲା, ତା ବାଦ ଏଲିଜିବିଲିଟି କ୍ରାଇଟେରିଆ ମୁଁ ତମକୁ ଅଲରେଡି କହିଛି, ପରସେଣ୍ଟେଜ ବି ମୁଁ କହିଛି। ତା ଛଡ଼ା DElEdରେ ବି ଯଦି କିଛି ତମକୁ ଡାଉଟ୍ ରହୁଛି, ତମେ କମେଣ୍ଟରେ ଲେଖିକି ଜଣେଇ ପାରିବ, ମୁଁ ନିହାତି ତମର କ୍ୱେରିଜ୍ର ଆନ୍ସର ଦେବି। ଆଣ୍ଡ ଆମ ସହିତ ଯେଉଁମାନେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଆଡ୍ଡା 24/7ର ଆପ୍ ଡାଉନଲୋଡ୍ କରିପାରିବ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇକି। ପ୍ଲେ ଷ୍ଟୋରକୁ ଯିବ, ଅଲ୍ କୋର୍ସେସ୍ ସିଲେକ୍ଟ କରିବ, ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କରିବ, ଓଡ଼ିଶା ସିଲେକ୍ଟ କରିବ। ପିଲାମାନେ, ଏଇଠି ରହିଛି ତମର ଓଡ଼ିଶା ଟିଚିଂ ଏକ୍ଜାମ୍। ଭ୍ୟୁ ଅଲ୍ରେ ମାରିବ ପିଲାମାନେ, ତ ଏଠି ରହିଛି ଓଡ଼ିଶା CT DElEd foundation batch. ତ ଏଇଟା ହେଲା ଗୋଟେ ଫାଉଣ୍ଡେସନ ବ୍ୟାଚ୍, ସବୁ ଷ୍ଟାର୍ଟିଂରୁ ତମକୁ ପଢ଼ା ହବ। ବ୍ୟାଚେସ୍ ତମର 5 ମେରୁ ଷ୍ଟାର୍ଟ ହେଉଛି। ତମେ ଲାଇଭ୍ କ୍ଲାସ୍ ଯଦି କରିପାରୁନ, ସେଟା ରେକର୍ଡେଡ୍ ଫର୍ମରେ ବି ତମେ କରିପାରିବ। ଯଦି ତମେ ସେଇ ଟାଇମ୍ରେ ଆଭେଲେବୁଲ୍ ନାହଁ, ତାର PDF ବି ତମକୁ ମିଳିବ। ତା ସହିତ ଯେତେ ବି ଫ୍ୟାକଲ୍ଟିଜ୍ ଅଛନ୍ତି, ପର୍ସନାଲି ତମେ ତାଙ୍କୁ କଣ୍ଟାକ୍ଟ ବି କରିପାରିବ ଯଦି କୌଣସି ସବଜେକ୍ଟରେ ତମର ଡାଉଟ୍ ରହୁଛି। ତ 11,000, 11,000 କହୁଛି, 1199 ତାର ପ୍ରାଇସ୍ ଅଛି। ତ ଏଠି ମୋର ଅଫର୍ସରେ କ୍ଲିକ୍ କରିବ ପିଲାମାନେ, ଜମା ବି ଏତେ ପ୍ରାଇସ୍ ଦେବା ଦରକାର ନାହିଁ। କୋଡ୍ ୟୁଜ୍ କରିପାରିବ ମୋର Y884, apply କରିବ ତ ଏଠି 1169 ଆସୁଛି। ଆହୁରି ବି ପ୍ରାଇସ୍ କମିଯିବ ଯଦି ତମେ କଏନ୍ସ ୟୁଜ୍ କରିବ ନିଜର ମୋବାଇଲରେ। ଠିକ୍ ଅଛି? ତ ବାକି ଯାହା ବି ଡାଉଟ୍ ରହୁଛି, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯାହା ବି ତମର CT course regarding କିଛି ବି ଡାଉଟ୍ ହେଉଛି, ତ ତେବେ ତମେ କମେଣ୍ଟରେ ଲେଖିପାରିବ, ଆମେ ନିହାତି ରିପ୍ଲାଏ କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ନିହାତି ସବସ୍କ୍ରାଇବ୍ କରିବ, press the bell icon so that you can get further notifications of any of the update. ହେଲା, thank you.